ତାଙ୍କ ହାତ ବାଜିଲେ ଜୀବନ୍ତ ହୋଇଉଠେ ନିର୍ଜୀବ ବସ୍ତୁ। ସେ କାଠ ପଥର ହେଉ କି ଗଛ ଲତା, ସତେ ଯେମିତି ରଙ୍ଗର ତୂଳୀରେ ଭରି ଦିଅନ୍ତି ଜୀବନ୍ୟାସ। ସୂକ୍ଷ୍ମ ଜିନିଷଠାରୁ ଆରମ୍ଭ କରି ବିଶ୍ୱନିୟନ୍ତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଚିତ୍ର ଆଙ୍କିବାରେ ସେ ବେଶ୍ ସିଦ୍ଧହସ୍ତ। ଦେଖୁନାହାନ୍ତି କିଭଳି ଗଛପତ୍ରଠାରୁ ଆରମ୍ଭ କରି ଫୁଲ ଫଳ ପର୍ଯ୍ୟନ୍ତ ସବୁଠି କେମିତି ନିଜର ଛାପ ଦେଇଛନ୍ତି। ଘର ଭିତରେ ଯୁଆଡ଼େ ଚାହିଁବେ ସିଆଡ଼େ ଚିତ୍ର ଆଉ ଚିତ୍ର। ହେଲେ ତାଙ୍କର ଏହି କଳା ଯେମିତି ଏହି ଚାରି କାନ୍ଥ ମଧ୍ୟରେ ସୀମିତ ରହିଛି। ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ବାଦିଲୋ ଗାଁର ଲକ୍ଷ୍ମୀଧର ଜେନାଙ୍କ ସାନ ଝିଅ ସ୍ୱର୍ଣ୍ଣଲତା ଜେନା। ହାତରେ ପେନ୍ସିଲ୍ କି ରଙ୍ଗ ତୁଳି ଧରିଲେ କଥା ସରିଲା। ଆପଣ ଚାହିଁ ରହିଥିବେ ଆଉ ସେ ଏଭଳି ଭଳିକି ଭଳି ଚିତ୍ର ଆଙ୍କି ଚାଲିଥିବେ। ଦେଖୁନାହାନ୍ତି କିଭଳି ଭଳିକି ଭଳି ଚିତ୍ର ଆଙ୍କୁଛନ୍ତି। କେତେବେଳେ ମହାପୁରୁଷଙ୍କ ଚିତ୍ର ତ ଆଉ କେତେବେଳେ ବିଶ୍ୱନିୟନ୍ତାଙ୍କ ଚିତ୍ର ଆଙ୍କି ବେଶ୍ ପ୍ରଶଂସା ସାଉଁଟୁଛନ୍ତି।
ତାର ପିଲାଦିନ କଳା ଟିକେ ଟିକେ ଅଳ୍ପ ଅଳ୍ପ ଥିଲା। ପାଠ ପଢ଼ା ଟିକେ ବନ୍ଦ ହେଲା ପରେ ବହୁତ ଆଗେଇଛି। ଆଗେଇଲେ ମଧ୍ୟ ଆମେ ତାଙ୍କୁ ସାହାଯ୍ୟ କରିକି ପାଠ ପଢ଼ା ସମ୍ବଳ ନାହିଁ କି ଗଭର୍ଣ୍ଣମେଣ୍ଟରେ କୌଣସି ସାହାଯ୍ୟ ମିଳେନାହିଁ। ତେଣୁ ସେ ପାଠ ପଢ଼ିବା ଚାହିଁଲେ ମଧ୍ୟ ସେ କରିପାରୁନାହିଁ। ଆଉ ରୋଜଗାର ଏଇ କଳା କ୍ଷେତ୍ରରେ କିଛି ଆଗକୁ ଗଲେ ସରକାର ପ୍ରୋତ୍ସାହନ ଦେଲେ ସେ ଭାବୁଛି ଯେ କିଛି ସରକାର ପାଆନ୍ତି, ମୁଁ କିଛି ରୋଜଗାର କରନ୍ତି, ଭବିଷ୍ୟତରେ ମୋ ପରିବାରକୁ ପ୍ରତିପୋଷଣ କରିପାରନ୍ତି କି ମୋ ଭବିଷ୍ୟତ ଉଜ୍ଜଳ ହୁଅନ୍ତା, ଚେଷ୍ଟା କରୁଛି, କିନ୍ତୁ ପ୍ରୋତ୍ସାହନ ନାହିଁ।
ଆର୍ଟ କଲେଜରେ ପାଠ ପଢ଼ି ଏହି କ୍ଷେତ୍ରରେ ଆଗକୁ ବଢ଼ିବାକୁ ତାଙ୍କର ବହୁତ ଇଚ୍ଛା ଥିଲା। କିନ୍ତୁ ଉଜ୍ଜଳ ଭବିଷ୍ୟତ ସମ୍ପନ୍ନ ସ୍ୱର୍ଣ୍ଣଲତା ଆର୍ଥିକ ଅନଟନ ମଧ୍ୟରେ ବଞ୍ଚି ରହୁଛନ୍ତି। ସେଥିପାଇଁ ଏହି ଚାଳ ଘରେ ହିଁ ସୀମିତ ରହିଯାଇଛି ସ୍ୱର୍ଣ୍ଣଲତାଙ୍କ କଳା। ତାଙ୍କ ବାପା ଜଣେ ଚାଷୀ ହୋଇଥିବା ବେଳେ ନିଜ କ୍ଷେତ ସମେତ ଅନ୍ୟର ବିଲରେ ମଜୁରୀ ଲାଗି ପରିବାର ପୋଷନ୍ତି। ଆର୍ଥିକ ଅନଟନ କାରଣରୁ ଝିଅ ସ୍ୱର୍ଣ୍ଣଲତାଙ୍କୁ ପାଠ ପଢ଼ାଇବା ସମ୍ଭବ ହେଲାନି। ବହୁ କଷ୍ଟେମଷ୍ଟେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଲେ ସ୍ୱର୍ଣ୍ଣଲତା। ହେଲେ ଘରର ପରିସ୍ଥିତି ଘରେ ହିଁ ବସାଇଦେଲା।
ପିଲାଦିନୁ କରୁଛି। ଆଉ ଏବେ ସେ ଭଲ ପାଇଁ ଚାହୁଁଛି ଯେ ଆମେ ପଇସା ଗରିବ ଲୋକ ବୋଲି ତାକୁ ଆଉ ଆଗକୁ ଦେଇପାରୁନୁ। ସେ ଆଗକୁ ଯିବାକୁ ଚାହୁଁଛି, ଆମେ ଦେଇପାରୁନୁ। ଆଉ ସିଏ କ'ଣ ଏତା କରୁଛି, ଯେଉଁ କୁଲାରେ, ବାଉଁଶିଆରେ, ବେତୁଲିରେ, ସବୁଥିରେ, ଯେଉଁ ଗ୍ୟାସରେ, ଯେଉଁଥିରେ ପାଉଛି ସେଥିରେ କରିଦେଉଛି ଚିତ୍ର।
ଛୋଟବେଳୁ ତ ମୋର ଚିତ୍ର ପ୍ରତି ଦୁର୍ବଳତା ଅଛି। ଚିତ୍ର କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଯେତେବେଳେ ଖୁସି ସମୟରେ କି ଦୁଃଖ ସମୟରେ ଚିତ୍ର ମୁଁ କରେ। କଲେଜ ପରେ ଯେଉଁ ଫ୍ରି ଟାଇମ୍ ମୋତେ ମିଳିଲେ ମୁଁ ଚିତ୍ର କରେ। ମୁଁ ଯେହେତୁ ପ୍ରକୃତି ପ୍ରେମୀ, ତ ଗଛପତ୍ର, ଫୁଲ ଫଳ ଏଇସବୁରେ ଜଗନ୍ନାଥଙ୍କର, ନବୀନ ପଟ୍ଟନାୟକଙ୍କର କି ଗାନ୍ଧିଜୀଙ୍କର ସବୁ ଚିତ୍ର କରେ। ପେନସିଲ୍ ଆର୍ଟ ମଧ୍ୟ ମୁଁ କରେ।
ବଣର ମଲ୍ଲି ବଣରେ ମଉଳିବା ପୂର୍ବରୁ ପ୍ରଶାସନ କିମ୍ବା ସହୃଦୟ ବ୍ୟକ୍ତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନଚେତ୍ ବଣ ମଲ୍ଲି ବଣରେ ମଉଳିବା ପରି ସ୍ୱର୍ଣ୍ଣଲତାଙ୍କ ପ୍ରତିଭା ଯେ ମଉଳିଯିବ ନାହିଁ ତାହା କିଏ କହିବ? ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ସ୍ୱର୍ଣ୍ଣଲତାଙ୍କ କଳାକୃତିକୁ ଯେ କେହି ବି ଦେଖିବ ତା ଆଖି ଲାଖିଯିବ, କାରଣ ସ୍ୱର୍ଣ୍ଣଲତାଙ୍କ ହାତରେ ଜୀବନ୍ତ ପାଉଛି ନିର୍ଜୀବ ପଦାର୍ଥ। ବିଭିନ୍ନ କଳାକୃତି କରି ସେ ଆଜି ବେଶ ପ୍ରଶଂସା ଭାଜନ ହୋଇପାରିଛନ୍ତି। ଆଉ ଅପେକ୍ଷା କରିଛନ୍ତି ସରକାରୀ ସହାୟତା। ଯଦି ସରକାରୀ ପ୍ରୋତ୍ସାହନ ତାଙ୍କୁ ମିଳେ ତାହେଲେ ସ୍ୱର୍ଣ୍ଣଲତା ଆହୁରି ଆଗକୁ ଯାଇପାରିବେ। ନୟାଗଡ଼ ବାଦିଲ ଗାଁରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ।